ତେଲ ପକାଇଦେବା। ତେଲକୁ ଭଲସେ ଗରମ ହେବାକୁ ଛାଡ଼ିଦେବା। ତାପରେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଜିରା ପକାଇକି ଫୁଟେଇଦେବା। ଫୁଟିଗଲା ପରେ ଆମେ ଏଥିରେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଭଲସେ ଜାରିଦେବା ଟିକେ। ପିଆଜକୁ ଭଲସେ ଜାରି ହେଇଗଲା ପରେ ତାପରେ ତାକୁ ଆଳୁ କଟା ହେଇଥିବା ଆଳୁ ପକାଇଦେବା। ଆଳୁ ପକାଇ ସାରିଲା ପରେ ଭଲସେ ଘାଣ୍ଟି ଦେବା। ତାପରେ ହଳଦୀ ଟିକେ ପକାଇଦେବା। ହଳଦୀ ପକାଇକି ତାକୁ ଭଲସେ ଘାଣ୍ଟି ଦେବା। ହଳଦୀ ପକାଇକି ଘାଣ୍ଟି ଦେଲା ପରେ ସ୍ୱାଦ ଅନୁସାରେ ଟିକେ ଲୁଣ ଟିକେ ପକାଇଦେବା। ଲୁଣକୁ ପକାଇକି ତାପରେ ଆଳୁକୁ ଭଲସେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତା ଦେହରେ ପାଳଙ୍ଗ ଶାଗ ପକାଇବା। ପାଳଙ୍ଗ ଶାଗକୁ ଭଲସେ ପକାଇକି, ଧୋଇ ଧାଇକି ପକାଇକି ଭଲସେ ତାକୁ ଟିକେ ଘାଣ୍ଟି ଦେବା। ଭଲସେ ଘାଣ୍ଟି ସାରିଲା ପରେ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେବା। ଘୋଡ଼ଣୀରେ ଗୋଟେ 5 ମିନିଟ୍ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ତାକୁ କାଢ଼ିକି ଦେଖିବା। ଆଉ ଆମର ଶାଗ ଏତେବେଳେ ହେଲାଣି, ପ୍ରସ୍ତୁତ ହେଇଗଲାଣି। ଭଲସେ ଟିକେ ପାଣି ମରିଗଲା ପରେ ତାକୁ ଭଲସେ ଭାଜି ଦେଇକି ତାକୁ କଡ଼େଇରୁ ବାହାର କରିଦେବା। ଆଉ ଏ ଶାଗ, ପାଳଙ୍ଗ ଶାଗ ବହୁତ ଟେଷ୍ଟି ଲାଗେ। ଆଉ ମୋ ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ ଏ ଭିଡ଼ିଓଟାକୁ ଆପଣ ଦେଖିବାରୁ।